ଭାରତ ବିଜୟର ପାଞ୍ଚ ପ୍ରମୁଖ କାରଣ। ପ୍ରଥମ କାରଣ କୁଲଦୀପ ଯାଦବଙ୍କ ଘାତକ ବୋଲିଂ। ପାକିସ୍ତାନକୁ 19 ଓଭର ଏବଂ ଗୋଟିଏ ବଲ୍ରେ ଅଲ୍ ଆଉଟ୍ କରିଥିଲା ଟିମ୍ ଇଣ୍ଡିଆ। କୁଲଦୀପଙ୍କ ବୋଲିଂ ଯାଦୁରେ 146 ରନ୍ରେ ସୀମିତ ରହିଥିଲା ପାକିସ୍ତାନ। କୁଲଦୀପ ଯାଦବ ଚାରିଟି ୱିକେଟ୍ ନେଇଥିଲେ। ଅକ୍ଷର ପଟେଲ ଏବଂ ବରୁଣ ଚକ୍ରବର୍ତ୍ତୀ ମଧ୍ୟ ଏବଂ ଜସପ୍ରୀତ ବୁମରା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ। ଚାପ ଭିତରେ ଚମକପ୍ରଦ ବ୍ୟାଟିଂ ପ୍ରଦର୍ଶନ କରିଥିଲା ଭାରତ। ଭାରତର ଟପ୍ ଅର୍ଡର ଶୀଘ୍ର ଭାଙ୍ଗି ଯାଇଥିଲା, କିନ୍ତୁ ଲୋୟର ମିଡିଲ୍ ଅର୍ଡର ଦୃଢ଼ ପ୍ରଦର୍ଶନ କରିଥିଲା। ବିଶେଷ କରି ତିଳକ ବର୍ମା ଚାପ ଭିତରେ ସୁପର ଶୋ ଖେଳିଥିଲେ। ଅପରାଜିତ 69 ରନ୍ କରି ଟିମ୍ ଇଣ୍ଡିଆକୁ ବିଜୟ ଉପହାର ଦେଇଥିଲେ। ତିଳକ ସହିତ ପାର୍ଟନରସିପ୍ରେ ଶିବମ ଦୁବେ 33 ରନ୍ କରି ଭାରତକୁ ବିଜୟ ଆଡ଼କୁ ଅଗ୍ରସର କରାଇଥିଲେ। ଟୁର୍ଣ୍ଣାମେଣ୍ଟରେ ଅପରାଜିତ ଯାତ୍ରା ବିଜୟର ଅନ୍ୟ ଏକ ପ୍ରମୁଖ କାରଣ। ଭାରତ ଫାଇନାଲରେ ପହଞ୍ଚିବା ପର୍ଯ୍ୟନ୍ତ କୌଣସି ଗୋଟିଏ ମ୍ୟାଚ୍ ହାରିନଥିଲା। ଅପରାଜିତ ଛଅଟି ବିଜୟ ସହିତ ଫାଇନାଲରେ ପହଞ୍ଚିଥିଲା, ଯାହା ଦଳରେ ବିଶ୍ୱାସ ଏବଂ ଆତ୍ମବିଶ୍ୱାସ ସୃଷ୍ଟି କରିଥିଲା। ସନ୍ତୁଳିତ ଟିମ୍ ବିଜୟର ଅନ୍ୟ କାରଣ। ବୋଲିଂ ଏବଂ ବ୍ୟାଟିଂ ଚୟନ ଅତ୍ୟନ୍ତ ସନ୍ତୁଳିତ ଥିଲା। ଟି-20 ମ୍ୟାଚ୍ରେ ଗୋଟିଏ ଓଭର କିମ୍ବା ଗୋଟିଏ ସିଦ୍ଧାନ୍ତ ଖେଳକୁ ପଲଟାଇପାରେ। ତେବେ ଫାଇନାଲରେ ଭାରତ ସେହି ଗୁରୁତ୍ୱପୂର୍ଣ୍ଣ ସମୟକୁ ସୁନ୍ଦର ଭାବରେ ଉପଯୋଗ କଲା। ଆଲୋଚନା ପାଇଁ ଆମ ସହିତ ପୂର୍ବତନ କ୍ରିକେଟର ଶ୍ରୀ ପବନ ଅଗ୍ରୱାଲ ଅଛନ୍ତି। ଶ୍ରୀ ଅଗ୍ରୱାଲ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ କିଛି କାରଣ ଆମେ ଆଲୋଚନା କରୁଛୁ ଦର୍ଶକଙ୍କ ସାମ୍ନାରେ। ଆପଣ ସେମିତି କ'ଣ ଭାବୁଛନ୍ତି, ଇଏ ଭାରତର ବିଜୟର ସବୁଠୁ ବଡ଼ କାରଣ ଆପଣଙ୍କ ନଜରରେ କ'ଣ?
ମତେ ଲାଗୁଛି କି ଡେଫିନେଟଲି ଗୋଟେ ୱେଲ୍ ବାଲାନ୍ସ ସାଇଡ୍ ଆମେ ସିଲେକ୍ସନ କରିକି ଏ ମ୍ୟାଚରେ ଆମେ ପ୍ଲେୟାର ମାନେ ଓହ୍ଲେଇଲେ, ସେଟା ବହୁତ ଆଡଭାଣ୍ଟେଜ ରହିଲା। ଫର ଏକ୍ସାମ୍ପଲ, ଯଦି ଆମେ କାଲିକା ମ୍ୟାଚ୍ ବି ଯଦି ଦେଖିବୁ, ଆମ 20 ଫର 3 ହେଇଯାଇଥିଲା। ତାପରେ ଆମର ବ୍ୟାକଅପ୍ ବହୁତ ବଢିଆ ଥିଲା। ସେଥିପାଇଁ ଆମେ ଆମର ନମ୍ବର 8 ପର୍ଯ୍ୟନ୍ତ ବ୍ୟାଟିଂ ଲାଇନ୍ ଅପ୍ ଅଛି, ସେଥିପାଇଁ ଆମେ ଏତେ ପାନିକ ହେଲୁନୁ। ଏଇଟା ମତେ ଲାଗୁଛି ନିଶ୍ଚୟ ଗୋଟେ ବଡ ଷ୍ଟ୍ରେନ୍ଥ ରହିଲା। ତା ସାଙ୍ଗରେ ଆମେ ଯେମିତି ଆପଣ କହୁଥିଲେ ଏବେ କୁଲଦୀପ ଯାଦବର ବୋଲିଂ, ବୁମରାର ବୋଲିଂ, ଅକ୍ଷର ପଟେଲର ବୋଲିଂ, ବରୁଣ ଚକ୍ରବର୍ତ୍ତୀ ବୋଲିଂ, ଏମାନେ ଯୋଉ ଅଛନ୍ତି ୱାର୍ଲଡ କ୍ଲାସ ବୋଲର ଅଛି। ପର୍ଟିକୁଲାର ଏଇ ଫର୍ମାଟ ପାଇଁ they are really one of the best bowler ଅଛନ୍ତି। ତ ମତେ ଲାଗୁଛି ଟିମ୍ କମ୍ବିନେସନ, ଆପଣ ସିଲେକ୍ସନ, ଇନଫ୍ୟାକ୍ଟ ତାକୁ ଆପ୍ଲିକେସନ, ରାଇଟ୍ ଜାଗାରେ ଆପ୍ଲିକେସନ କରିବାଟା ଆମ ପ୍ଲେୟାର ମାନେ କରିଛନ୍ତି। ସେଥିପାଇଁ ଆମେ କାଲିକା ମ୍ୟାଚ୍ ବିଜୟ ଲାଭ କଲୁ।
ଓକେ ସାର୍, ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପୂର୍ବତନ କ୍ରିକେଟର ଶ୍ରୀ ପବନ ଅଗ୍ରୱାଲ ଆଲୋଚନା କରୁଥିଲେ।